ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ସ୍ୱାଧୀନତା ଦିବସ ଅବସରରେ ଭିଆଇ, ଜିଓ, ଏୟାରଟେଲ୍ ଗଜବ ଅଫର, ଫ୍ରିରେ କଲିଂ ଏବଂ ଡାଟା ସୁବିଧା। ସ୍ୱାଧୀନତା ଦିବସ ଅବସରରେ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ୱତନ୍ତ୍ର ପ୍ଲାନ୍ ଅଫର ଆଣିଛନ୍ତି। ଜିଓ ଏକ ଅଫର ଆଣିଛି, ଯେଉଁଥିରେ କି ବାର୍ଷିକ 2999 ଟଙ୍କା ରିଚାର୍ଜ ଯୋଜନା ରହିଛି। ଏହି ଯୋଜନାରେ ବୈଧତା 365 ଦିନ ଦିଆଯାଇଛି। ଏଥିରେ ଗ୍ରାହକମାନେ ପ୍ରତିଦିନ 2.5 ଜିବି ଡାଟା ମଧ୍ୟ ପାଇଥାନ୍ତି। ବିଶେଷ କଥା ହେଉଛି, ଏଥିରେ ଅସୀମିତ କଲିଂର ମଧ୍ୟ ସୁବିଧା ରହିଛି। ଏହା ବ୍ୟତୀତ ପ୍ରତ୍ୟେକ ଦିନ 100ଟି ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ଅଛି। ଏହି ଯୋଜନାରେ ଗ୍ରାହକଙ୍କୁ ସ୍ୱିଗି ଅର୍ଡ଼ର ଉପରେ ମୋଟ 249 ଟଙ୍କା କିମ୍ବା ତା'ଠାରୁ ଅଧିକ 100 ଟଙ୍କା ରିହାତି ଦିଆଯାଉଛି। ଆପଣ ଯାତ୍ରା ମାଧ୍ୟମରେ ବୁକ୍ ହୋଇଥିବା ବିମାନରେ 1500 ଟଙ୍କାର ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ତାପରେ ରହିଛି, ଭୋଡାଫୋନ୍ ଆଇଡ଼ିଆ କମ୍ପାନୀ ସ୍ୱାଧୀନତା ଦିବସ ଅବସରରେ ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରିଛି। ଟେଲକୋ 199ରୁ ଅଧିକ ମୂଲ୍ୟର ସମସ୍ତ ରିଚାର୍ଜ ଉପରେ 50 ଜିବି ଡାଟା ଅତିରିକ୍ତ ପ୍ରଦାନ କରୁଛି। ଭିଆଇର ଏହି ଅଫର ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ବୈଧ ଅଟେ। ଏହା ବ୍ୟତୀତ ଭୋଡାଫୋନ୍ ଆଇଡ଼ିଆ ଗ୍ରାହକମାନେ 1449 ଟଙ୍କା ରିଚାର୍ଜ ପରେ 50 ଟଙ୍କା ଇନଷ୍ଟାଣ୍ଟ ରିହାତି ଏବଂ 3099 ଟଙ୍କା ରିଚାର୍ଜରେ 75 ଟଙ୍କା ଇନଷ୍ଟାଣ୍ଟ ରିହାତି ପାଇବେ। ଏହାପରେ ଏୟାରଟେଲ୍ 199 ଟଙ୍କା ମୂଲ୍ୟର ଏକ ଅସୀମିତ ଡାଟା ପ୍ୟାକ୍ ଲଞ୍ଚ କରିଛି, ଯାହା ଉପଭୋକ୍ତାମାନଙ୍କୁ ଏକ ସୁଲଭ ମୂଲ୍ୟରେ ଶୁଳ୍କ ବିକଳ୍ପ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ନୂତନ ଭାବରେ ପରିଚିତ 99 ଟଙ୍କା ଅସୀମିତ ଡାଟା ପ୍ୟାକ୍ ଏକ ଆଡ୍ ଅନ୍ ଯୋଜନା ଭାବରେ ଉପସ୍ଥାପିତ ହୋଇଛି, ଯାହା ଉପଭୋକ୍ତାମାନେ ସେମାନଙ୍କର ଦୈନିକ ହାଇସ୍ପିଡ୍ ଡାଟା ସୀମା ଶେଷ କରିବା ପରେ ବ୍ୟବହାର କରିପାରିବେ। ଏହି ଯୋଜନା ଉପଭୋକ୍ତାମାନଙ୍କୁ ଏକ ଦିନର ବୈଧତା ପାଇଁ ଅସୀମିତ ଡାଟା ଆକ୍ସେସ୍ ପ୍ରଦାନ କରେ। ପରବର୍ତ୍ତୀ ଖବର, ଆଜି ବୁଧବାର ଅପରାହ୍ନ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ କନ୍ଧମାଳ ପ୍ରଭୃତି ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମୋବାଇଲ ୟୁଜରଙ୍କ ପାଇଁ ସରକାରଙ୍କର ସତର୍କ ସୂଚନା, କେବେ ବି ହ୍ୟାକ୍ ହୋଇପାରେ ଫୋନ୍, ଏଭଳି ରଖିପାରିବେ ସୁରକ୍ଷିତ। ଜାରି ଚେତାବନୀରେ କୁହାଯାଇଛି ଯେ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଅନେକ ଦୁର୍ବଳତା ଦେଖିବାକୁ ମିଳିଛି, ଯାହାକୁ ହ୍ୟାକର୍ସମାନେ ଏହାର ଫାଇଦା ଉଠାଇ ପାରିବେ। ଏହା ଏକ ସିକ୍ୟୁରିଟି ଲୁପ୍ ହୋଲ୍, ଯାହା ମାଧ୍ୟମରେ ହ୍ୟାକରମାନେ ଫୋନ୍କୁ ପ୍ରବେଶ କରିପାରିବେ। ଏଥିରେ ନିକଟରେ ଲଞ୍ଚ ହୋଇଥିବା ଆଣ୍ଡ୍ରଏଡ୍ 13କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସୂଚନା ଅନୁଯାୟୀ, ଏହି ଦୁର୍ବଳତାକୁ ହ୍ୟାକର୍ସମାନେ ଡିଭାଇସରେ ପ୍ରବେଶ କରିପାରିବେ, ଯେଉଁଥିପାଇଁ ଉପଭୋକ୍ତାଙ୍କର ସମ୍ବେଦନଶୀଳ ତଥ୍ୟ ଚୋରି ହୋଇପାରେ। ଏହା ସହିତ ଫୋନ୍ ଚଳାଇବାରେ ମଧ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ପାର୍ସଲ ପ୍ୟାକେଜିଂ ୟୁନିଟ୍ରେ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଜିପିଓ ପରିଦର୍ଶନ କରିଥିଲେ। ସେଠାରେ ସେ ଡାକ ନିର୍ଯାତ କେନ୍ଦ୍ରରେ ଥିବା ପାର୍ସଲ ପ୍ୟାକେଜିଂ ୟୁନିଟ୍ ବୁଲି ଦେଖିଥିଲେ। ପାର୍ସଲ ପ୍ୟାକେଜିଂର ତଦାରଖ କରିବା ସହିତ ଉପସ୍ଥିତ ଗ୍ରାହକଙ୍କ ସହ ଆଲୋଚନା କରି ମତାମତ ନେଇଥିଲେ। ଭୁବନେଶ୍ୱର ଜିପିଓରେ ପ୍ରଦାନ କରାଯାଉଥିବା ସମସ୍ତ ଡାକ ସେବା ସୁଚାରୁ ରୂପେ ସମ୍ପାଦନ କରି ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମଞ୍ଚରେ ଅସୁସ୍ଥ ହୋଇପଡ଼ିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କେନ୍ଦୁଝର ଡିଡି କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ଅଭିଭାଷଣ ରଖିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କୃତି ପ୍ରତିଭାଙ୍କୁ ପୁରସ୍କୃତ କରିଥିଲେ। ଏହି ସମୟରେ ପ୍ରବଳ ଗୁଳୁଗୁଳି ହେଉଥିଲା, ଫଳରେ ମନ୍ତ୍ରୀ ମଞ୍ଚରେ ଅସୁସ୍ଥ ହୋଇପଡ଼ିଥିଲେ। ନିକଟରେ ଥିବା ସୁରକ୍ଷା କର୍ମୀମାନେ ମନ୍ତ୍ରୀଙ୍କୁ ସେଠାରୁ ଉଦ୍ଧାର କରି ସର୍କିଟ ହାଉସକୁ ନେଇଯାଇଥିଲେ। ସେଠାରେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପ୍ରତି 94 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର କିଛି ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବାକୁ ଯାଉଛି 6G ଯୁଗ। ଦେଶରେ 6G ସେବା ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଗତକାଲି 77ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ 6G ଯୁଗରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ 5G ଭାରତରେ ଚାଲୁ ରହିଥିବା ବେଳେ 5Gରୁ 6Gକୁ ଏହା ପରିବର୍ତ୍ତନ କରାଯିବ। ଆଉ ଏକ ଦିଗରେ କାର୍ଯ୍ୟ କରିବାକୁ ଏକ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ସବୁଠାରୁ ଜିଓ ଭଲ ସେବା ଯୋଗାଉଛି, ଏଣୁ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଆହୁରି ଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
5G ଠାରୁ 6G 100 ଗୁଣ ଅଧିକ ସ୍ପିଡ୍ କରିବ ବୋଲି ଆଶା କରାଯାଉଛି। ତେଣୁ ଡାଟା ଡାଉନଲୋଡ୍ ଆହୁରି ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ପରବର୍ତ୍ତୀ ଖବର, ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ଆୟ ହେବ 14.9 ଲକ୍ଷ ଟଙ୍କା। ପିଏମ୍ ମୋଦିଙ୍କ ପରେ ଅନୁମୋଦନ କଲା ଏସ୍ବିଆଇ। କିଛି ଦିନ ପୂର୍ବେ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ କହିଥିଲେ ଯେ 2028 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ଏବଂ ପରଦିନ ଏସ୍ବିଆଇ ସପୋର୍ଟରେ ଆକଳନ କରି ଏହାକୁ ସମର୍ଥନ କରିଛି। ଗତକାଲି ଅର୍ଥାତ୍ ଅଗଷ୍ଟ 15ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଥିଲେ ଯେ 2047 ସୁଦ୍ଧା ଦେଶ ବିକାଶ ହେବ, ତାପରେ କିଛି ଘଣ୍ଟା ମଧ୍ୟରେ ଏସ୍ବିଆଇ ସମର୍ଥନରେ ଆକଳନ ଉପସ୍ଥାପନ କଲା। ଏସ୍ବିଆଇ ରିସର୍ଚ୍ଚର ଅର୍ଥନୀତିଜ୍ଞମାନେ ମଙ୍ଗଳବାର ଦିନ ସେମାନଙ୍କର ଅଧ୍ୟୟନରେ କହିଛନ୍ତି ଯେ 2023 ଆର୍ଥିକ ବର୍ଷରେ ଭାରତର ମୁଣ୍ଡପିଛା ଆୟ 2 ଲକ୍ଷରୁ ବାର୍ଷିକ 14.9 ଲକ୍ଷକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମାଗଣା ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲା ଦେଉଛନ୍ତି ସରକାର। ଗତକାଲିଠୁ ଆରମ୍ଭ ହୋଇଛି ମାଗଣା ଅନ୍ନପୂର୍ଣ୍ଣା ଯୋଜନାରେ ଖାଦ୍ୟ ପ୍ୟାକେଟ୍ ବଣ୍ଟନ ପ୍ରକ୍ରିୟା। ଏହି ଯୋଜନାର ଲାଭ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ସହିତ ସଂଯୁକ୍ତ ପରିବାରମାନେ ଉଠାଇ ପାରିବେ। ତେବେ ଏହି ମାଗଣା ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରୁଛନ୍ତି ରାଜସ୍ଥାନ ସରକାର। ଗତକାଲି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜୟପୁରର ବିର୍ଲା ଅଡିଟୋରିୟମ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହାର ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଅନେକ ମାଗଣା ଯୋଜନା ଚଳାଇଛନ୍ତି। ଏହି ପ୍ୟାକେଟରେ 1 କିଲୋ ଡାଲି, 1 କିଲୋ ଲୁଣ ଚିନି, 1 ଲିଟର ସୋୟାବିନ୍ ତେଲ, 100 ଗ୍ରାମ ଚିଲି ପାଉଡର, 100 ଗ୍ରାମ ଧନିଆ ପାଉଡର ଏବଂ 50 ଗ୍ରାମ ହଳଦୀ ରହିଛି। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ୍ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ନିର୍ବାଚନ ବର୍ଷରେ ରାଜ୍ୟର କଂଗ୍ରେସ ସରକାର ଏହି ମାଗଣା ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି, କେଉଁମାନେ ହେବେ ଉପକୃତ? ସମ୍ପୂର୍ଣ୍ଣ ଖବର, ସାରା ଦେଶରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମ ବର୍ଗଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକର ସୁଫଳ କରିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥ ଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାରର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳ ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ ହେଲା 9 କୋଟିରୁ ଅଧିକ ସେଲ୍ଫି। ପରବର୍ତ୍ତୀ ଖବର, ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ରଙ୍ଗରେ ଝଲସିଲା ଦୁବାଇର ବୁର୍ଜ ଖଲିଫା। ଭାରତୀୟ ତ୍ରିରଙ୍ଗା ପତାକାର ନାରଙ୍ଗୀ ରଙ୍ଗ ବୁର୍ଜ ଖଲିଫା ଟାୱାର ଉପର ଭାଗରେ ଦୃଶ୍ୟମାନ ହେଉଥିବା ବେଳେ ମଧ୍ୟ ଭାଗରେ ଧଳା ରଙ୍ଗର ଆଲୋକ ଏବଂ ତଳ ଭାଗକୁ ସବୁଜ ରଙ୍ଗରେ ଆଲୋକିତ ହେଉଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା କରିଛି ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି। ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5 ତାରିଖରେ ଆରମ୍ଭ ହେବ, ଯେତେବେଳେ କି ଫାଇନାଲ ମୁକାବିଲା 19 ନଭେମ୍ବରରେ ଅନୁଷ୍ଠିତ ହେବ। ନୂଆ ସୂଚୀ ଅନୁଯାୟୀ ଭାରତ ପାକିସ୍ତାନ ସମେତ ନଅ ମ୍ୟାଚ୍ ତାରିଖ ପରିବର୍ତ୍ତନ କରାଯାଇଛି। ଏହା ସହିତ ଆଇସିସି ବିଶ୍ୱକପ୍ ଟିକେଟ୍ ବିକ୍ରି ସମ୍ପର୍କରେ ଘୋଷଣା କରିଛି। ଏଥିପାଇଁ ସର୍ବପ୍ରଥମେ ପ୍ରଶଂସକମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ସେମାନେ ଟିକେଟ୍ କିଣିପାରିବେ। ଏହି ରେଜିଷ୍ଟ୍ରେସନ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶଂସକମାନଙ୍କୁ ଆଇସିସି ୱେବସାଇଟ୍ ww.cricketworldcup.com ବ୍ୟତୀତ ଅଫିସିଆଲ ୱେବସାଇଟ୍ ଟିକେଟ୍ ପାର୍ଟନର୍ସମାନଙ୍କୁ ୱେବସାଇଟ୍କୁ ଯାଇ ମଧ୍ୟ ଟିକେଟ୍ ବୁକିଂ କରିପାରିବେ। ରେଜିଷ୍ଟ୍ରେସନ ପାଇଁ ନାଁ, ଠିକଣା, ଦେଶ ଭଳି ସାମାନ୍ୟ ସୂଚନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବିକାଶରେ ସମସ୍ତେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱରର ମୃତ୍ୟୁ ସମୀକ୍ଷା ହେବ। ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହାର ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଏନେଇ ଗତକାଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ନୂଆ ସେବା ଆରମ୍ଭ କଲା ଏସ୍ବିଆଇ। ଏଥର ସବୁଠି କରିପାରିବେ କ୍ରେଡିଟ୍ କାର୍ଡରୁ ପେମେଣ୍ଟ। ବର୍ତ୍ତମାନ ଦେଶର ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଯାହା ବଡ଼ ଷ୍ଟୋର କିମ୍ବା ପେଟ୍ରୋଲ ପମ୍ପ ସପିଂ ପାଇଁ ବ୍ୟବହୃତ ହୁଏ। ହେଲେ ଆପଣ ଜାଣିଛନ୍ତି କି କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ଆପଣ ନିକଟସ୍ଥ ଦୋକାନରେ ଟଫି କିଣିପାରିବେ। ଏହା ସହ ଗୁପଚୁପ୍ ଦୋକାନରେ ମଧ୍ୟ ପେମେଣ୍ଟ କରିପାରିବେ। ଏହାର ଅର୍ଥ ହେଉଛି, ଆପଣ ବର୍ତ୍ତମାନ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଷ୍ଟୋରରେ ଛୋଟ ଦେୟ କିଣିପାରିବେ। ଦେଶର credit card company SBI credit card ଏହି ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଛି। ଏସ୍ବିଆଇ କାର୍ଡ଼ ଏବଂ ଏନ୍ପିସିଆଇ ୟୁପିଆଇ ଚାଲୁଥିବା ରୂପେ କ୍ରେଡିଟ୍ କାର୍ଡ଼ର ପରିଚୟ ଦେଇଛି। ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କର ରୁପି କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ ୟୁପିଆଇ କାରବାର କରିବାକୁ ସକ୍ଷମ ହେବେ। ଏହି ସୁବିଧା ଅଗଷ୍ଟ 10ରୁ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ପୁଣି ଥରେ ସୁଯୋଗ। ଆଜିଠୁ ଆବେଦନ, ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ଆଜିଠାରୁ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ଯୋଗ୍ୟ ଛାତ୍ରଛାତ୍ରୀ ww.samsodisha.gov.in ମାଧ୍ୟମରେ 28 ତାରିଖ ସୁଦ୍ଧା ଆବେଦନ କରିପାରିବେ। ସେପ୍ଟେମ୍ବର 4ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀ 7 ତାରିଖ ସୁଦ୍ଧା ଚୟନ ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରିପୋର୍ଟିଂ କରିବେ। 12 ତାରିଖରେ online spot selection merit list ପ୍ରକାଶ ପାଇବା ସହ 13 ଓ 14 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ଏହାପରେ ଯଦି ସିଟ୍ ଖାଲି ପଡ଼େ, ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅପେକ୍ଷାରତ ତାଲିକାରେ ଥିବା ପ୍ରାର୍ଥୀଙ୍କ ପଞ୍ଜୀକରଣ 15 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା 30 ମଧ୍ୟରେ ହେବା ସହ 4ଟା 30ରେ ତାଲିକା ପ୍ରକାଶ କରାଯିବ। ଆବେଦନ ପୂର୍ବରୁ ଛାତ୍ରଛାତ୍ରୀ ନିୟମାବଳୀକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉନ୍ନୀତ ହୋଇଥିବା କିମ୍ବା ଫେଜ୍ 1 ନାମଲେଖା ସମୟରେ ଆବେଦନ କରି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇ ନ ପାରିଥିବା ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପେପରଲେସ୍ ପରେ ଫେସଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ 3ଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ସୂଚନା ପୋଷ୍ଟ ନ କରିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ। ଦିନକୁ ଦିନ ସୋସିଆଲ ମିଡିଆ ତଥା ଇଣ୍ଟରନେଟ୍ ମିଡିଆରେ ଅନେକ ଡାକ୍ତର ରୋଗୀଙ୍କ ସୂଚନା ସହ ଲୋକଙ୍କୁ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଖାଇବେ ତାହା ପରାମର୍ଶ ଦେଇଥାନ୍ତି, ଯାହାଫଳରେ ରୋଗୀମାନେ ଡାକ୍ତରଙ୍କ ପାଖକୁ ନଯାଇ ସେମାନଙ୍କ ମେଡ଼ିସିନ ଖାଇ ଅସୁବିଧାରେ ପଡ଼ିଲେ। ଏହାକୁ ଦୃଷ୍ଟିରେ ରଖି ନ୍ୟାସନାଲ ମେଡିକାଲ କମିଶନ ଏହା ଉପରେ ରୋକ ଲଗାଇଛନ୍ତି। ପ୍ରଥମ ଥର ପାଇଁ ଭାରତରେ ଡାକ୍ତରଙ୍କ ପାଇଁ ଇଣ୍ଟରନେଟ୍ ମିଡିଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ ନ୍ୟାସନାଲ ମେଡିକାଲ କମିଶନ କହିଛନ୍ତି ଯେ ଡାକ୍ତରମାନେ ରୋଗୀଙ୍କ ସୂଚନା ଇଣ୍ଟରନେଟ୍ ମିଡିଆରେ ପୋଷ୍ଟ କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ, ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହେଉଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତ ଚଳାଉଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ, ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରୁଥିବା ସମସ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାହା ଭଲ ଭାବରେ ଯାଞ୍ଚ କରିବାକୁ ବିଭାଗ କହିଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଋଣ ମନା। ଓଡ଼ିଶା ସରକାରଙ୍କର ମୋ ଘର ଋଣ ଯୋଜନାକୁ ରାଜ୍ୟରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକେ ବଞ୍ଚିତ ହେବାକୁ ଯାଉଥିବା ଜଣାପଡ଼ିଛି। ଏଥିପାଇଁ Odisha Schedule Area Transfer of Immovable Property ନିୟମ 2 1956 ଧାରା 4 ଓ 5 ବାଧକ ସାଜିଛି। ଫଳରେ ନନ୍ଦପୁର ବ୍ଲକରେ ବସବାସ କରୁଥିବା ଏହି ସମ୍ପ୍ରଦାୟର ସମୁଦାୟ ଜନସଂଖ୍ୟା 10% ଅନୁସୂଚିତ ଜାତି ଓ 36% ଅନୁସୂଚିତ ଜନଜାତିର ଲୋକ ସରକାରଙ୍କ ମୋ ଘର ଋଣ ଯୋଜନାରୁ ବଞ୍ଚିତ ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ଭୁବନେଶ୍ୱରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଳାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ନେଇ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଶୀଘ୍ର ଆସିବାକୁ ଯାଉଛି ମଲ୍ଟି ଆକାଉଣ୍ଟ ଫିଚର। ଗୋଟିଏ ଆପ୍ରେ ଖୋଲିବ ଦୁଇଟି ଆକାଉଣ୍ଟ। କିଛି ଦିନ ମଧ୍ୟରେ ୟୁଜର୍ସଙ୍କୁ ଆଉ ଏକ ଦମଦାର ଫିଚର ଦେବ ହ୍ୱାଟ୍ସଆପ୍। ଏଣିକି ଆଉ ଦୁଇଟି ହ୍ୱାଟ୍ସଆପ୍ ଖୋଲିବା ପାଇଁ ଦୁଇଟି ଆପ୍ ରଖିବାକୁ ପଡ଼ିବ ନାହିଁ। ଏଣିକି ଗୋଟିଏ ଆପ୍ରେ ଖୋଲିବ ଦୁଇଟି ଆକାଉଣ୍ଟ। ବର୍ତ୍ତମାନ ହ୍ୱାଟ୍ସଆପ୍ ମଲ୍ଟି ଲଗିଂ ଫିଚର ଉପରେ କାମ କରୁଥିବା ବେଳେ ଏହି ଫିଚରରେ ଆପଣ ଗୋଟିଏ ଆପ୍ରେ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଯିବା ପାଇଁ କେବଳ ସୁଇଚ୍ କରିବାକୁ ପଡ଼ିବ। ଏଭଳି ଏକ ଫିଚର ପୂର୍ବରୁ ଇନଷ୍ଟାଗ୍ରାମରେ ରହିଥିବା ବେଳେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆସିବ ଏହି ଫିଚର।
ପରବର୍ତ୍ତୀ ଖବର, ବିଧାନସଭା ପରିଷଦ ଗଠନ ପାଇଁ ଓଡ଼ିଶାକୁ ଖୁବ୍ ଶୀଘ୍ର ମିଳିବ ଆଇନଗତ ଅନୁମୋଦନ। ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ସଂସଦରେ ଏନେଇ ବିଲ୍ ଆଗତ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ କେନ୍ଦ୍ର ଭଳି ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଜୁଲାଇ 27 ତାରିଖରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ଏବେ 15ତମ କିସ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାର ନାମ ପଞ୍ଜୀକରଣ କରିପାରିବେ। ସୂଚନା ଥାଉ କି, ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିରେ କୃଷକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ 15ତମ କିସ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।